ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 20, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ବ୍ୟବସାୟୀମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମିଳିବ ମାସକୁ 3000 ଟଙ୍କା ପେନ୍ସନ୍। ଜାଣନ୍ତୁ କିପରି ଆପ୍ଲାଏ କରିବେ। ଦେଶ ବିଦେଶର ଅନେକ ବଡ଼ ଖବର ସହିତ ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଆଜି ତୃତୀୟ ପର୍ଯ୍ୟାୟ ମତଦାନ। ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ମତଦାନ ହେଉଛି। ଏହି ପର୍ଯ୍ୟାୟରେ 29ଟି ଜିଲ୍ଲାର 63 ବ୍ଲକର 271 ଜିଲ୍ଲା ପରିଷଦ ଜୋନ୍, 1382 ପଞ୍ଚାୟତରେ ଭୋଟ ହେବ। 56,53,405 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆଜି ଭୋଟ ହେବାକୁ ଥିବା 2773ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 2, ନିର୍ବାଚନ ହିଂସା ପରେ 28 ଗିରଫ। ଯାଜପୁର ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ଘଟଣାରେ ଏପର୍ଯ୍ୟନ୍ତ 28 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 12ଟି ବୁଥରେ ଦଶରଥପୁର ବ୍ଲକ ଅନ୍ତର୍ଗତ କାନିକାପଡ଼ା ପଞ୍ଚାୟତରେ ମତଦାନରେ ବିଭ୍ରାଟ ଓ ବୁଥରେ ବିଶୃଙ୍ଖଳା ଦେଖାଦେଇଥିଲା। ବିଭ୍ରାଟ ପରେ ପଞ୍ଚାୟତର 14 ଓ 15 ନମ୍ବର ବୁଥରେ ମତଦାନ ବେଳେ ହିଂସାକାଣ୍ଡ ହୋଇଥିଲା। ଏହା ସହିତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହିଂସାକାଣ୍ଡ ଯୋଗୁଁ ଏପର୍ଯ୍ୟନ୍ତ 28 ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 3, ଫେବୃଆରୀ 23ରେ ହେବ ସାନି ମତଦାନ। ଗତ 16 ତାରିଖ ଠାରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଜାରି ରହିଛି। ଏହାରି ମଧ୍ୟରେ ଦୁଇଟି ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଇଥିବା ବେଳେ କିନ୍ତୁ ଭୋଟ ଗ୍ରହଣ ସମୟରେ କିଛି ବୁଥରେ ବିଭ୍ରାଟ କାରଣରୁ ମତଦାନରେ ବିଶୃଙ୍ଖଳା ସହିତ ଭୋଟ ହୋଇପାରି ନାହିଁ। ତେଣୁ ଆସନ୍ତା 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାର 45ଟି ବୁଥରେ ପୁଣି ଥରେ ସାନି ମତଦାନ କରାଯିବ। ଫେବୃଆରୀ 23 ତାରିଖ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହି ମତଦାନ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 4, ଓଡ଼ିଶାରେ ରାଷ୍ଟ୍ରପତି। 2 ଦିନିଆ ପୁରୀ ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପରିବାର ବଡ଼ ଠାକୁରଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ କାଳିଆ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ତାଙ୍କ ସହିତ ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ତାଙ୍କ ଜ୍ୱାଇଁ ଏବଂ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 5, ୟୁଏଇ ସହିତ ବୁଝାମଣା ସ୍ୱାକ୍ଷର। ଭାରତ ଓ ସଂଯୁକ୍ତ ଆରବ ୟୁଏଇ ମଧ୍ୟରେ ମୁକ୍ତ ବ୍ୟାପାର ବୁଝାମଣା ସ୍ୱାକ୍ଷରିତ ହୋଇଛି। ଫଳରେ ଦ୍ୱିପାକ୍ଷିକ ବ୍ୟାପାର ଆଗାମୀ 5 ବର୍ଷରେ 100 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବା ସହିତ 1 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ ନେଇ କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଶନିବାର ଦିନ କହିଛନ୍ତି। ତେବେ ଏହି ବ୍ୟାପକ ଆର୍ଥିକ ଭାଗିଦାରୀର ବୁଝାମଣା ଦେଶରେ ଆଗାମୀ ମେ ମାସରୁ କାର୍ଯ୍ୟକାରୀ ହେବ ବୋଲି ଗୋଏଲ କହିଛନ୍ତି। ନମ୍ବର 6, ଏପ୍ରିଲ ଶେଷରେ ହେବ ପରୀକ୍ଷା। Council for the Indian School Certificate Examination ପକ୍ଷରୁ ଏପ୍ରିଲ ଶେଷ ସପ୍ତାହରେ ଆଇସିଏସ୍ଇ ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ଟର୍ମ 2 ପରୀକ୍ଷା କରାଯିବ ବୋଲି ଏନେଇ ଆଇସିଏସ୍ଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ସିଲାବସ ଶେଷ ନହେବା ପର୍ଯ୍ୟନ୍ତ ପ୍ରି ବୋର୍ଡ଼ ପରୀକ୍ଷା ନ କରିବାକୁ ବୋର୍ଡ଼ ପକ୍ଷରୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ ଓ ଏପ୍ରିଲ ମଧ୍ୟରେ ପ୍ରି ବୋର୍ଡ଼ ପରୀକ୍ଷା ହୋଇଥାନ୍ତା, କିନ୍ତୁ କରୋନା ପାଇଁ ସିଲାବସ ପଛେଇଛି। ତେଣୁ ସିଲାବସ ରିଭିଜନ ହେବା ପରେ ହିଁ ପ୍ରି ବୋର୍ଡ଼ ପରୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ ଆଇସିଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 7, ରାଜଧାନୀରେ ବାଲ୍ୟ ବିବାହ। ରାଜ୍ୟରେ ଏବେ ବି ଚାଲିଛି ବାଲ୍ୟ ବିବାହ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଏକ ବାଲ୍ୟ ବିବାହକୁ ପ୍ରଶାସନ ପକ୍ଷରୁ ଅଟକା ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରି ନିକଟ ଡୁମଡୁମାରେ ବିବାହ ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବାହାଘରକୁ ବନ୍ଦ କରାଯାଇଛି। ତେବେ ଝିଅଟି ନବମ ଶ୍ରେଣୀରେ ପଢ଼ୁଥିବା ଜଣାଯାଇଛି। ଏନେଇ ଚାଇଲ୍ଡ ଲାଇନ୍ ପାଖରେ ଅଭିଯୋଗ ଆସିଥିଲା। ପୋଲିସ ପହଞ୍ଚିବା ପରେ ବାହାଘରକୁ ଭାଙ୍ଗିବା ସହିତ କନ୍ୟାଟିକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ଏହା ସହିତ ବରଟି ଶିଶୁପାଳ ହୋଇ ଫେରିଯିବା ସହିତ ଚାଇଲ୍ଡ ଲାଇନ୍ ପକ୍ଷରୁ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି।
ନମ୍ବର 8, ପୁଣି ଢିଙ୍କିଆ ହେଲା ଅଶାନ୍ତ। ପାରାଦୀପ ଢିଙ୍କିଆରେ ପୁଣି ପରିସ୍ଥିତି ହେଲା ଉତ୍ତେଜନାପୂର୍ଣ୍ଣ। ହାଇକୋର୍ଟଙ୍କ 5 ଜଣିଆ କମିଟି ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ସମୟରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ସହିତ ତାଙ୍କ ସହିତ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ଲୋକମାନେ ଠେଲାପେଲା କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଯାହା ଜଣାପଡ଼ିଛି କି ହାଇକୋର୍ଟଙ୍କ 5 ଜଣିଆ କମିଟିକୁ କିଛି ଲୋକମାନେ ଭେଟିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ବିରୋଧ କରୁଥିଲେ ଅପରପକ୍ଷୀ ଗୋଷ୍ଠୀ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଓ ମାରପିଟ ହୋଇଥିଲା। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ନମ୍ବର 9, କଟକରେ ନକଲି ମସଲା ଫ୍ୟାକ୍ଟ୍ରି ଜବତ। କଟକ ନକଲି ମସଲା କାରଖାନାର ପେଣ୍ଠସ୍ଥଳ ପାଲଟିଛି। ପୁଣି ଠାବ ହୋଇଛି ନକଲି ମସଲା ଫ୍ୟାକ୍ଟ୍ରି। ଚଢ଼ାଉ ପରେ ବିପୁଳ ପରିମାଣର ନକଲି ହଳଦୀ ଓ ଲଙ୍କାଗୁଣ୍ଡ ମସଲା ଗୁଣ୍ଡ ଜବତ ହୋଇଛି। କଟକ ବେଣ୍ଟକାର ଥାନା ଝିଙ୍କିରିଆଠାରେ ଦୀର୍ଘ ଦିନ ହେବ ଚାଲୁଥିଲା ଏହି ନକଲି ମସଲା କାରଖାନା। କମ୍ପାନୀର ମାଲିକ ଅଜୟ ଦାସଙ୍କୁ ପୋଲିସ ଅଟକ ରଖିଛି। ନମ୍ବର 10, ଖୋଲୁଛି ନକଲି ଡାକ୍ତରଙ୍କ ଗୁମର। ଖୋଳତାଡ଼ କରିବାକୁ ଠକ ଡାକ୍ତରଙ୍କୁ ପୋଲିସ ପକ୍ଷରୁ ରିମାଣ୍ଡରେ ନିଆଯାଇଛି। ରିମାଣ୍ଡ ଅବଧି ଭିତରେ ନକଲି ଡାକ୍ତର ତଥା ଠକ ମାଷ୍ଟର ରମେଶ ସ୍ୱାଇଁଙ୍କଠାରୁ ତାଙ୍କ ସ୍ତ୍ରୀଙ୍କ ତାଲିକା ଠକେଇର କାରବାରର ସତ ଓଗାଳିବା ଏବେ ପୋଲିସ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। ରମେଶ ସ୍ୱାଇଁ କେବଳ ମହିଳାଙ୍କୁ ନିଜ ପ୍ରପୋଜାଲରେ ଫସାଇ ଲୁଟ୍ କରୁନଥିଲେ, ବରଂ ସେ ବ୍ୟବସାୟ ଆଳରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଚୂନା ଲଗାଇଥିବା ଅଭିଯୋଗ ହୋଇଛି। କୁକୁଡ଼ା ଦାନ ବ୍ୟବସାୟ, ଫଳ ବ୍ୟବସାୟ, କ୍ଲିନିକ୍ ଖୋଲିବା ନାଁରେ ଡାକ୍ତର ଠକେଇ କରି ଲୋକମାନଙ୍କଠାରୁ ଟଙ୍କା ରୋଜଗାର କରୁଥିଲେ। ନମ୍ବର 11, ୟୁପିରେ ଉଠିଲା ନାଇଟ୍ କର୍ଫ୍ୟୁ। ଦେଶରେ କରୋନା ମାମଲା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ପ୍ରତିବନ୍ଧକକୁ କମାଇ ଦିଆଯାଉଛି। ଏହି କ୍ରମରେ ଉତ୍ତରପ୍ରଦେଶର ସରକାର ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିଥିବା ରାତ୍ରିକାଳୀନ କର୍ଫ୍ୟୁକୁ ଆଜିଠାରୁ ଉଠାଇ ଦିଆଯିବ। ଏହା ସହିତ ସମସ୍ତ ଦୋକାନ ବଜାର ଗୁଡ଼ିକ ରାତି ସାରା ଏବଂ ଯାହାର ଯେତେବେଳେ ପର୍ଯ୍ୟନ୍ତ ଖୋଲିବା ପାଇଁ ଇଚ୍ଛା ଖୋଲିପାରିବେ। ନମ୍ବର 12, ଏଣିକି କ୍ଷେତରେ ଉଡ଼ିବ ଡ୍ରୋନ୍। କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ ସିଞ୍ଚନ ନିମନ୍ତେ ଦେଶର ବିଭିନ୍ନ ପ୍ରାନ୍ତରେ 100ଟି କିଷାନ ଡ୍ରୋନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡ୍ରୋନ୍ କ୍ଷେତ୍ରରେ ବୃଦ୍ଧି ପାଉଥିବା ସାମର୍ଥ୍ୟ ବଳରେ ଭାରତ ବିଶ୍ୱକୁ ନୂତନ ନେତୃତ୍ୱ ଦେବ। ତେବେ ଆଗାମୀ ଦିନରେ ଡ୍ରୋନ୍ ସଂଖ୍ୟା 1000କୁ ବୃଦ୍ଧି କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, କିଷାନ ଡ୍ରୋନ୍ ହେଉଛି ଏକ ପରିବର୍ତ୍ତନର ଆରମ୍ଭ। ଆୟ ବୃଦ୍ଧି ସହିତ ଆଗାମୀ ଦିନମାନଙ୍କରେ ଫଳ, ପନିପରିବା, ଫୁଲ ଆଦିକୁ ସ୍ୱଳ୍ପ ସମୟରେ ବଜାରକୁ ପଠାଇବାକୁ କୃଷକମାନେ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ ବ୍ୟବହାର କରିପାରିବେ। ନମ୍ବର 13, ଚଳିତ ବର୍ଷ ବଢ଼ିବ ଦରମା 9.9%। ଦରମା ବୃଦ୍ଧିକୁ ଦୃଷ୍ଟିରେ ରଖି ଚାକିରିଆମାନଙ୍କ ପାଇଁ ଗତ 5 ବର୍ଷ ମଧ୍ୟରେ ମିଳିଥିବା ଦରମାର ସବୁଠାରୁ ଅଧିକ ଲାଭ ଏ ବର୍ଷ ହେବାକୁ ଯାଉଛି। ଚଳିତ ବର୍ଷ ଘରୋଇ କମ୍ପାନୀଗୁଡ଼ିକ ନିଜର କର୍ମଚାରୀମାନଙ୍କର ଦରମା 9.9% ବୃଦ୍ଧି କରିପାରନ୍ତି। ତେବେ 2021ରେ କର୍ମଚାରୀମାନଙ୍କର ଦରମା 9.3% ବୃଦ୍ଧି ହୋଇଥିଲା। ଗ୍ଲୋବାଲ ପ୍ରଫେସନାଲ ସର୍ଭିସେଜ ଫର୍ମ ଏଓନ ନିଜ 26ତମ ବେତନ ବୃଦ୍ଧି ସର୍ଭେରେ ଏନେଇ ସୂଚନା ପ୍ରଦାନ କରିଛି। ନମ୍ବର 14, ରାଜ୍ୟ ସରକାରଙ୍କୁ ୟୁଏନ୍ର ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ୟୁନାଇଟେଡ୍ ନେସନ୍ ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମର କଣ୍ଟ୍ରି ଡାଇରେକ୍ଟର ବିଶ୍ୱ ପାରାଜୁଲି। ରାଜ୍ୟରେ ଖାଦ୍ୟକୁ ନେଇ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଆପଣେଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ରାଜ୍ୟ ସରକାରଙ୍କ ସହଭାଗିତାରେ ଆହୁରି ଅନେକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି କହିଛନ୍ତି ବିଶ୍ୱ ପାରାଜୁଲି। ଆଗାମୀ ଦିନରେ ରାଜ୍ୟକୁ କ୍ଷୁଧା ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 15, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମରେ ମାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ପଞ୍ଜାବର ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମେତ ଆମ୍ ଆଦମୀ ପାର୍ଟି ବିରୋଧରେ ମଧ୍ୟ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଅକାଳୀ ଦଳର ଉପାଧ୍ୟକ୍ଷଙ୍କ ଦ୍ୱାରା ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ଭିଡିଓ ଆଧାରରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ନମ୍ବର 16, ଲିଙ୍ଗରାଜଙ୍କ ଜାଗର ପାଇଁ 22ରେ ବୈଠକ। ଆସନ୍ତା 22 ତାରିଖରେ ଜିଲ୍ଲାପାଳ ସଂଗ୍ରାମୀ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। ସର୍କିଟ ହାଉସରେ ଆୟୋଜନ ହେବାକୁ ଥିବା ଏହି ବୈଠକରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପ୍ରସ୍ତୁତି ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ। ଶାନ୍ତି ଶୃଙ୍ଖଳା ଓ ତ୍ରୁଟିହୀନ ନୀତିକାନ୍ତି ରହିବ ଏହାର ମୁଖ୍ୟ ପ୍ରସଙ୍ଗ।
ନମ୍ବର 17, ବ୍ୟବସାୟୀମାନଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଦେଶର ଛୋଟ ବ୍ୟବସାୟୀମାନଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ଏନ୍ପିଏସ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସ୍କିମ୍ ଅନୁସାରେ ଦୋକାନୀମାନଙ୍କୁ ମଧ୍ୟ 60 ବର୍ଷ ପରେ ପେନ୍ସନ୍ ମିଳିବ। ଏଥିରେ ରେଜିଷ୍ଟ୍ରେସନ କରୁଥିବା ବ୍ୟକ୍ତିବିଶେଷମାନଙ୍କର ସୁରକ୍ଷିତ ରହିବ ଭବିଷ୍ୟତ। କ୍ଷୁଦ୍ର ବ୍ୟବସାୟୀ, ଦୋକାନୀ ତଥା ସ୍ୱରୋଜଗାର କରୁଥିବା ଲୋକମାନଙ୍କୁ ବର୍ଷକୁ 3000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 18ରୁ 40 ବର୍ଷ ବୟସର ଲୋକମାନେ ଏହି ଯୋଜନାର ଲାଭ ପାଇବେ। ନମ୍ବର 18, ଦେଶର ସବୁଠାରୁ ବଡ଼ ବାୟୋ ସିଏନ୍ଜି ପ୍ଲାଣ୍ଟର ଉଦ୍ଘାଟନ। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ତଥା ଏସିଆ ମହାଦେଶର ସବୁଠାରୁ ବଡ଼ ଗୋବର୍ଦ୍ଧନ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ ଏପରି ବଡ଼ ଘୋଷଣା କରିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଦେଶର 75ଟି ବଡ଼ ସହରରେ ଏପରି ବାୟୋ ସିଏନ୍ଜି ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅଭିଯାନ ଭାରତର ସହରଗୁଡ଼ିକୁ ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ କରିବା ସହିତ କ୍ଲିନ୍ ଏନର୍ଜି ଗଢ଼ିବା ଦିଗରେ ସହାୟତା ପ୍ରଦାନ କରିବ। ନମ୍ବର 19, ବିକ୍ରି ହୋଇପାରେ ରିଲାଏନ୍ସ କ୍ୟାପିଟାଲ। ଋଣ ଭାରରେ ବୁଡ଼ି ରହିଥିବା ଅନିଲ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ କ୍ୟାପିଟାଲକୁ ବିକ୍ରି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଯୁକ୍ତ ପ୍ରଶାସକ ରିଲାଏନ୍ସ କ୍ୟାପିଟାଲର ବିକ୍ରି ପାଇଁ ବିଡ୍ ବା ସୂଚୀପତ୍ର ମାଗିଛନ୍ତି। ଏହି ପତ୍ରରୁ ଜଣାପଡ଼ିବ ଯେ କେଉଁ କେଉଁ କମ୍ପାନୀ ରିଲାଏନ୍ସ କ୍ୟାପିଟାଲ ଉପରେ ନିଲାମୀ ଡାକିବାକୁ ପ୍ରସ୍ତୁତ ରହିଛନ୍ତି। ରିଲାଏନ୍ସ କ୍ୟାପିଟାଲର ମୁତାବକ ବିଡ୍ ଜମା କରିବାର ଶେଷ ତାରିଖ ମାର୍ଚ୍ଚ 11 ତାରିଖ ରହିଛି। ନମ୍ବର 20, ମୋଲନୁପିରାଭର କୋଭିଡ ମୃତ୍ୟୁକୁ ରୋକିବ। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ହୋଟିରାଜିରାକଲ ମୋଲନୁପିରାଭିରର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ ଜାରି କରିଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳରେ ଘୋଷଣା କରାଯାଇଛି ଯେ, ରିପୋର୍ଟରେ କୁହାଯାଇଛି କି ମୋଲନୁପିରାଭିର ଷ୍ଟାଣ୍ଡାର୍ଡ ଅଫ୍ କେୟାର ସହିତ କରୋନା ମୃତ୍ୟୁକୁ 65% ପର୍ଯ୍ୟନ୍ତ ରୋକିପାରୁଛି ବୋଲି ଏହି ରିପୋର୍ଟ ଦାବି କରିଛି। ନମ୍ବର 21, ମୁମ୍ବାଇରେ ହେବ ଅଲିମ୍ପିକ୍ କମିଟି ମିଟିଂ। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର 140ତମ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଶନିବାର ଦିନ ବେଜିଂରେ ବସିଥିବା କମିଟିର 139ତମ ବୈଠକ ସମୟରେ ଭାରତ ଆଗାମୀ ବୈଠକ ଆୟୋଜନ କରିବାର ଅଧିକାର ହାସଲ କରିଛି। ବୈଠକରେ କୌଣସି ସଦସ୍ୟ ଭାରତର ବିରୋଧ କରିନାହାନ୍ତି। 2023ରେ ଭାରତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ କମିଟି ବୈଠକ ଆୟୋଜନ କରିବ। ନମ୍ବର 22, ଏୟାର ଇଣ୍ଡିଆର ବଡ଼ ଘୋଷଣା। ଏୟାର ଇଣ୍ଡିଆ ଏକ ବଡ଼ ଘୋଷଣା କରିଛି। ୟୁକ୍ରେନରେ ବଢ଼ୁଥିବା ସଙ୍କଟ ଏବଂ ସେଠାରେ ରହୁଥିବା ଭାରତୀୟ ନାଗରିକ ତଥା ଛାତ୍ରଛାତ୍ରୀମାନଙ୍କର ଫେରିବାକୁ ନେଇ ଅନୁରୋଧ ବଢ଼ିବା ପରେ ଏୟାର ଇଣ୍ଡିଆ ବଡ଼ ଘୋଷଣା କରିଛି। ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଏୟାର ଇଣ୍ଡିଆ ଆସନ୍ତା ସପ୍ତାହରେ ଭାରତ ଏବଂ ୟୁକ୍ରେନ ମଧ୍ୟରେ ତିନୋଟି ବିମାନ ଚଳାଚଳ କରିବ ବୋଲି ଘୋଷଣା କରିଛି। ନମ୍ବର 23, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ରୁଷ। ୟୁକ୍ରେନକୁ ନେଇ ଯୁଦ୍ଧ ଆଶଙ୍କା ମଧ୍ୟରେ ରୁଷିଆ ଆରମ୍ଭ କରିଛି ଏକ ବଡ଼ ଧରଣର ଆଣବିକ ଯୁଦ୍ଧାଭ୍ୟାସ। ଏହି ଯୁଦ୍ଧାଭ୍ୟାସରେ ରୁଷିଆ ସାମରିକ ବାହିନୀ ପକ୍ଷରୁ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ତଥା ଆଣବିକ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲ ପରୀକ୍ଷା କରାଯାଇଛି। ତେବେ ଏହି ଯୁଦ୍ଧାଭ୍ୟାସରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ରୁଷିଆର ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ ରିଜକନ୍। ୟୁକ୍ରେନ ସଙ୍କଟକୁ ନେଇ ସମସ୍ତ ବିଶ୍ୱ ଚିନ୍ତାରେ ଥିବାବେଳେ ରୁଷିଆର ବୃହତ ସମରାଭ୍ୟାସ ଏବେ ଚିନ୍ତାକୁ ଦ୍ୱିଗୁଣିତ କରିଛି। ନମ୍ବର 24, ରୋହିତ ଶର୍ମା ଟେଷ୍ଟ ଅଧିନାୟକ ନିଯୁକ୍ତ। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଭାରତୀୟ ଟେଷ୍ଟ କ୍ରିକେଟ ଦଳର ଅଧିନାୟକ ନିଯୁକ୍ତି କରାଯାଇଛି। ଗତ ମାସରେ ବିରାଟ କୋହଲିଙ୍କ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିବା ପରେ ରୋହିତଙ୍କୁ ଏହି ଦାୟିତ୍ୱ ମିଳିବା ଏକରକମ ନିଶ୍ଚିତ କରାଯାଇଥିଲା। ରୋହିତଙ୍କୁ ପୂର୍ବରୁ ଭାରତୀୟ ଦିନିକିଆ ଓ ଟି-20 ଦଳର ଅଧିନାୟକ ଭାବରେ ନିଯୁକ୍ତ କରାଯାଇ ସାରିଛି। ଚଳିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭାରତୀୟ ଦଳ ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ନମ୍ବର 25, ଆଜିର ସୁନା ଓ ରୂପା ଦର। ଭାରତୀୟ ବଜାର ଓ ଓଡ଼ିଶା ବଜାରରେ ଆଜି ସୁନା ଦର କମିଛି। ଆଜି ବଜାର ମୂଲ୍ୟରେ 540 ଟଙ୍କା 10 ଗ୍ରାମକୁ ସୁନା କମିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,510 ଟଙ୍କା ମୂଲ୍ୟ ରହିଛି। ଏହା ସହିତ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,300 ଟଙ୍କା ରହିଥିବା ରେକର୍ଡ ହୋଇଛି।